କହିଲା କଣ ନା ବ୍ୟସ୍ତ ହଉଛି।
ହେଲେ ମଉସା,
ହେଲେ କଣ? ନାଇଁ ନାଇଁ, ହେଲେ କଣ? ବାହାଘର କଥା କଣ ଏଇଟା ପିଲା ଖେଳ ହେଇଛି ନା କଣ? ଆରେ ବାହାଘର ଟଙ୍କା ଦେଲେ ଦଇଆ ଆମର ବାହା ହେଇ ଆସିବ, ଆଉ ଯଦି ଯୌତୁକ ଟଙ୍କା ନଦବ ଦଇଆ ତାହେଲେ ଫେରିଯିବ।
ନାଇଁ, ମୋ ମନ କହୁଛି ସେ କାଲିଠାରୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ନିଶ୍ଚୟ ଜାଣିଛି ସେ ନିଶ୍ଚୟ ଟଙ୍କାର ଯୋଗାଡ଼ କରି ଆସୁଥିବେ। ବ୍ୟସ୍ତ ହୁଅନ୍ତୁନି।
ତୋ ମା ମରୁ, ଟଙ୍କା ଯୋଗାଡ଼ କରିବାକୁ ନୁହଁ, ବଡ ଟଙ୍କା ଦବାକୁ ପଡିବ ବୋଲି ତୋ ସ୍ୱାମୀଟା କୋଉଠି ଲୁଚିଥିବ।
ନାଇଁ ମଉସା,
ନା, ଏମିତି ଲୋକ ନୁହନ୍ତି, ଟଙ୍କା ଦେଇପାରିବେନି ବୋଲି କୋଉଠି ଲୁଚିଯିବେ।
ତୋ ମା ମରୁ, କିରେ ତୋ ଭାଇ ଯଦି ସତ୍ୟବାନ ସାଧୁ ପୁରୁଷ, ହେଲେ କାଲିଠୁ ତ ଗଲାଣି, କାହିଁ ତ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଆରେ ରାତି ପାଇଲେ ତା ଭଉଣୀର ବାହାଘର, ଇଏ ମତେ ଆସିକି କହିଲା କଣ ନା ମୋ ଭାଇ ସତ୍ୟବାନ ସାଧୁ ପୁରୁଷ। ମାନେ କଣ ମତେ ନାଲି? ନା ନା, ମତେ ନାଲି। ଆରେ ତୋ ଭଉଣୀ ବାହାଘର ହେଲେ କେତେ ନହେଲେ କେତେ?
ମଉସା,
ଶୁଣୁ ମା, ମୁଁ ଏଥର ଯାଉଛି, ଆଉ ମନେ ରଖ ଏ ବାହାଘର ଜମା ହେଇପାରିବନି।
ନାଇଁ ଆପଣ ସେମିତି କୁହନ୍ତୁନି। ରାତି ପାହିଲେ ମିତାର ବାହାଘର, ଏମିତି ଅବସ୍ଥାରେ ଯଦି ବାହାଘର ଭାଙ୍ଗିଯାଏ ତାହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁ
ନା, ଏ ବାହାଘର କେବେ ବି ହେଇପାରିବନି। ସାରା ଜୀବନ ଅବିବାହିତ ହୋଇ ରହିଯିବି, ହେଲେ ଏ ବାହାଘର କେବେ ବି ହେଇପାରିବନି। ମୁଁ ଚାହୁଁନି ମୋ ଭାଇମାନଙ୍କୁ ହନ୍ତସନ୍ତ କରି ବାହା ହେବା ପାଇଁ।
ହାତ ମା ମୋର, ମୁଁ କାହିଁକି ଏଠି ଏତେ କଥା କହୁଛି? ସିଏ ତ ବାହା ହେବା ଲୋକ, ସିଏ ତ ମନା କରୁଛି। ହେଲା ମା, ମୁଁ ଏଥର ଚାଲିଲି।
ରୁହନ୍ତୁ ମଉସା, ଆଣିଛି ଆଣିଛି ମଉସା, ଲକ୍ଷେ ଟଙ୍କା ମୁଁ ଆଣିଛି। କଥା ଦେଇଛି ମାନେ ଏ ବାହାଘର ନିଶ୍ଚୟ ହବ।
ଲକ୍ଷେ ଟଙ୍କା?
ସେ କଥା ପରେ ମଉସା, ଏଇ ନିଅନ୍ତୁ ଆପଣଙ୍କର ଲକ୍ଷେ ଟଙ୍କା। ଏ ବାହାଘର ଆସିବା ପାଇଁ ବ୍ୟବସ୍ଥା କର।
ହାତ ମା ମରୁ, ଏ ବାପା, ଟଙ୍କା ଯେହେତୁ ପାଇଲିଣି ଆଉ କଣ କିଛି ଏଥର ଅସୁବିଧା ଅଛି? ତାପରେ ଆମ ଗାଁ ପୁରା ଦୁଲୁକେଇକି ଆସିବ, ଆଉ ବର ଦଇଆ ପାଞ୍ଚ ଖଣ୍ଡ ଗାଁରେ ପୁରା ହୁରି ପଡିଯିବ। ଲୋକମାନେ କହିବେ ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡାର ବାହା ହଉଛି। ହଉ ହେଲା ବାପା, ତୁ ଏଥର ବାହାଘର ପାଇଁ ଆୟୋଜନ କରେ, ମୁଁ ମୋର ସିଆଡେ ବାହାଘର ଧନ୍ଦାରେ ଟିକେ ଆହୁରି ପଡ଼ିବି ଆଉ।
ଆରେ ଶାନ୍ତି, ତମେ ଆଉ ଠିଆ ହେଲ କାହିଁକି? ଯା, ବାହାଘରର କିଛି ବନ୍ଦୋବସ୍ତ କର।
ନା
ରାତି ପାଇଲେ ମୋ ଭଉଣୀର ବାହାଘର।
ନା, ପ୍ରକୃତ ସତ କଥାଟା ନ କହିଲେ ମୁଁ ଯିବିନି। କୁହ, ଲକ୍ଷେ ଟଙ୍କା ଏତେ କମ ସମୟ ଭିତରେ ଯୋଗାଡ଼ କଲ କୋଉଠୁ?
କାଲି ଗଲାବେଳେ ବାଟରେ ମୁଁ ମୋର ପିଲାଦିନର ବନ୍ଧୁକୁ ଦେଖିଲି। କାଲି ରାତିରେ ମୁଁ ତାହାରି ଘରେ ଥିଲି। ଅନେକ ଦୁଃଖ ସୁଖ ହେଲା ପରେ ମୋ ଦୁଃଖ କଥା ସବୁ ତାଙ୍କୁ ପ୍ରକାଶ କଲି। ତାପରେ କହିଲି ମୋ ଭଉଣୀର ବାହାଘର। ସେ ଲକ୍ଷେ ଟଙ୍କା ଦେଇଛି, ପୁଣି କହିଛି ଆଉ ଦରକାର ପଡ଼ିଲେ ଦବ।
ନା, ମିଛ କଥା। ତମେ ତମ ବନ୍ଧୁଙ୍କ ଠାରୁ ଲକ୍ଷେ ଟଙ୍କା ଆଣିନ। ଆଜିକି 20 ବର୍ଷ ହେଇଗଲା, ଆଜିକି 20 ବର୍ଷ ହେଇଗଲା, ତମେ ତମ ବନ୍ଧୁଙ୍କ ବିଷୟରେ କିଛି ବି ମତେ କହିନ କି ତମ ବନ୍ଧୁ ପାଖକୁ ତମେ ଯାଇନ। କୁହ।
ମୁଁ କହୁଛି ସତ କଥା।
ଥାଉ, ବିଶ୍ୱାସ କରିଥିଲି, କିନ୍ତୁ ନିଜ ଆଖିରେ ଦେଖି ସାରିବା ପରେ ମୁଁ କେମିତି ବିଶ୍ୱାସ କରିବି? କାହିଁକି ବିଶ୍ୱାସ କରିବି ମୁଁ?
ସତ କୁହ ଭାଇ, ଏତେ ଗୁଡ଼ା ଟଙ୍କା ତମେ କୋଉଠୁ ଆଣିଲ?
କୁହ ଭାଇ, ତମେ ଏତେ ଟଙ୍କା କୋଉଠୁ ଆଣିଲ?
ପ୍ରକୃତ ସତ କଥା ନ କହିଲେ ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଗୋଟେ ମୁହୂର୍ତ୍ତ ବି ମୁଁ ଏ ଘରେ ରହିବିନି।
ମୁଁ କହୁଛି, ମୁଁ ବାହା ହେଇପାରିବିନି।
କେହି କୁଆଡ଼େ ଯିବା ଦରକାର ନାହିଁ। ତମେ ମାନେ ଯେତେବେଳେ ପ୍ରକୃତ ସତ କଥା ଜାଣିବାକୁ ଚାହୁଁଛ ତାହେଲେ ଶୁଣ। ଏ ଲକ୍ଷେ ଟଙ୍କା ପାଇଁ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇଛି।
ଦୁଃଖ କଷ୍ଟର ଯନ୍ତ୍ରଣାକୁ ସହି ସହି ମୋର ଏ ତେଲ ଲୁଣର ସଂସାରକୁ ଚଳେଇ କୋଉଦିନ ସ୍ୱାମୀ ହେଇ ମୁଁ ତମ ମହାନ ଦାନର ପ୍ରତିଦାନ ଦେଇ ସାତସିଆ ଶାଢୀ ଖଣ୍ଡେ ପିନ୍ଧି ତମେ ଜୀବନ ବିତେଇଛ। ସତ ଠିକ ମୋ ସ୍ୱାମୀ ପଣିଆ। ମରୁଭୂମିର ଓଟ ସାଜି ନିଜ ରକ୍ତକୁ ନିଜେ ପିଇ ଏଇ ଯୋଉ ବିବେକକୁ ତମେ ମଣିଷ କରିଛ, ଏଇ ବିବେକ ଆଜି ବେକାର। ଆଉ ଏଇ ମିତା ଏଣିକି ବକଟେ ହେଇଛି। ବାପା ବୋଉ ହାତ ଧରା ଧରି ହୋଇ ଆରପାରିକୁ ଚାଲିଗଲେ। ଗଲାବେଳେ କଣ କହିଥିଲେ ଜାଣିଛ? ଏ ସତ୍ୟ, ଏ ବିବେକ ଆଉ ମିତ ତତେ ଲାଗିଲେ।
ଆରେ ପୁରା ଉଡି।
ସେଇ ଦିନଠାରୁ ସ୍ନେହରେ ଭାଇ, ମମତାର ବାପା ହୋଇ ମରୁଭୂମିର ଥୁଣ୍ଟା ବରଗଛଟି ସାଜି ମୁଁ ଏମାନଙ୍କୁ ଛାଇ। କହିଲ ଶାନ୍ତି, କେଇଟା ଟଙ୍କା ପାଇଁ ମୋ ଭଉଣୀର ବାହାଘର ମୁଁ ଶୁଣେଇବି କେମିତି?
ତା ବୋଲି ମୂଲ୍ୟବାନ ସମ୍ପତ୍ତିଟାକୁ ତମେ ବିକ୍ରି କରିଦବ?
ତମେ କାନ୍ଦୁଛ? ଆରେ, ଆମେ ପରା ଗରିବ, ଆଖିର ଲୁଣିଆ ଲୁହ ପିଇ ବଞ୍ଚିବା ଆମର ଜନ୍ମ। ପିତା ପ୍ରଭୁ ଈଶ୍ୱରଙ୍କର ଆମ ପାଇଁ। ଏ ଶାନ୍ତି, ଖାଲି ମିତା କାହିଁକି, ଏ ସତ୍ୟ ଦାସ ବଞ୍ଚିଥିବା ପର୍ଯ୍ୟନ୍ତ କାହାର କିଛି ଅସୁବିଧା ହବାକୁ ଦବ ନାହିଁ। ଦରକାର ପଡ଼ିଲେ ରାଜା ହରିଶ୍ଚନ୍ଦ୍ର ପରି ନିଜେ ବିକ୍ରି ହେଇଯିବ ପଛେ, ମୋ ଭାଇ ଭଉଣୀ କାହା କିଛି ଅସୁବିଧା ହବାକୁ ଦବନି, କିଛି ନୁହେଁ।
ହେ ଈଶ୍ୱର, ତମର ଇଏ କି ଅଦ୍ଭୁତ ବିଚାର! ଆମେ ଗରିବ ବୋଲି ଆମର କଣ ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ? ସୁଖ ଟିକେ ପାଇବା ପାଇଁ ଏତେ ମୂଲ୍ୟ ଦେବାକୁ ପଡୁଛି। ହେଲେ ଦୁଃଖ ଗୁଡାକ ସବୁ କଣ ଆମରି ଭାଗ୍ୟରେ ଅଜାଡ଼ି ଦେଇଛନ୍ତି ପ୍ରଭୁ? ଏଇ ଆପଣଙ୍କ ସୃଷ୍ଟିର ନିୟମ। ହେଲେ ସୁଖ ଟିକେ କିଣିବା ପାଇଁ ଆମ ଭଳି ଗରିବ ମାନଙ୍କ ପାଖରେ କଣ ଶକ୍ତି ନାହିଁ ପ୍ରଭୁ? କାହିଁକି ପ୍ରଭୁ, କାହିଁକି?
ଭାଉଜ, ତମେ କାନ୍ଦନି ଭାଉଜ, ଦେଖିବ ମୁଁ ଚାକିରି କରିବି। ମୁଁ ଚାକିରି କଲେ ଆମ ଘରର ସବୁ ଦୁଃଖ।
ହଁ ଭାଉଜ, ତମେ ଜମା ବି ମନ ଦୁଃଖ କରନି, ଦେଖିବ ଆମର ସବୁ ଠିକ ହେଇଯିବ। ଏଇ ମୋ ସୁନା ଭାଉଜଟା ପରା, ହସେଇ ଦିଅ, ଆରେ ହସେଇ ଦିଅ।
ଏ ମାଟି ଏ ଘର ଏ ମାଟି ଶରୀର ସ୍ନେହ ଡୋରେ ବନ୍ଧା ଆମର। ଏ ମାଟି ଏ ଘର ଏ ମାଟି ଶରୀର ସ୍ନେହ ଡୋରେ ବନ୍ଧା ଆମର।